କଥା କୁହାଳିଆ ନୁହେଁ କି ଲୋକ ଦେଖାଣିଆ ନୁହେଁ, ବ୍ୟକ୍ତିଗତ ପ୍ରତିଷ୍ଠା କିମ୍ବା ସ୍ୱାର୍ଥ ପାଇଁ ନୁହେଁ, ଏକ ନିଆରା ଓ ନିସ୍ୱାର୍ଥପର ଚିନ୍ତାଧାରା ଏବଂ ଅନ୍ୟକୁ ସଚେତନ ଓ ମହତ୍ ବାର୍ତ୍ତା ଦେବା ପାଇଁ ବିଗତ ଏକ ଦଶନ୍ଧି ଧରି ଉତ୍ସର୍ଗୀକୃତ ଜୀବନ ବିତାଇ ଆସୁଛନ୍ତି ପ୍ରକୃତିପ୍ରେମୀ ବିଜୟ ଚନ୍ଦ୍ର ପ୍ରଧାନ। ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ବିଜୟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡୁଳି ଗାଁର ବିଜୟ ଚନ୍ଦ୍ର ପ୍ରଧାନ। ବୟସ 60 ଟପିଲାଣି। ନିଆରା ବେଶଭୂଷା, ଦେହରେ ପ୍ରଚାରପତ୍ର ଝୁଲାଇ ନିଜର ମୋଟର ସାଇକେଲରେ ବୁଲି ବୁଲି ପରିବେଶ, ପ୍ରକୃତି, ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ରାସ୍ତାକଡ଼ ହେଉ କି ଗାଁ ଦାଣ୍ଡ, ଯେଉଁଠି ଲୋକ ଗହଳି ଦେଖନ୍ତି ସେଠି ଆରମ୍ଭ କରିଦିଅନ୍ତି ସଚେତନତାର ବାର୍ତ୍ତା। କେଉଁଠି ଛୋଟ ସ୍କୁଲ ପିଲାଙ୍କୁ ବାପାରେ ମାଆରେ ସମ୍ବୋଧନ କରି ସଚେତନ କରିଥାନ୍ତି ତ କେଉଁଠି ହାତ ଗୋଡ଼ ଧରି। ସେ ବିଶେଷ କରି ଛୋଟ ପିଲାଙ୍କୁ ସଚେତନ କରାଇବା ଉପରେ ଗୁରୁତ୍ୱ ଦେଇଥାନ୍ତି। ତାଙ୍କ କହିବା କଥା, ଆଗାମୀ ଭବିଷ୍ୟତ ଗଢ଼ିବାକୁ ଯାଉଥିବା ଛୋଟ ପିଲାମାନେ ପରିବେଶ ଓ ଜଙ୍ଗଲର ସୁରକ୍ଷା ଭଲ ଭାବରେ ଜାଣିବା ଉଚିତ। ଚାରା ଲଗାଇବା, ଗଛ ନ କାଟିବା, ବନ୍ୟଜନ୍ତୁଙ୍କୁ ଶିକାର ନ କରିବା ପାଇଁ ବୁଝାଇଥାନ୍ତି। ଏହା ସହ ବାହାରେ କୌଣସି ସ୍ଥାନରେ ନିଆଁ ଲଗାଇ ସେଥିରୁ ବାହାରୁଥିବା ଧୂଆଁ ଦ୍ୱାରା ପରିବେଶକୁ ପ୍ରଦୂଷିତ ନ କରିବା ପାଇଁ ସେ ନେହୁରା ହୋଇଥାନ୍ତି। ନିଜସ୍ୱ ଖର୍ଚ୍ଚରେ ସେ ଦୀର୍ଘ 10 ବର୍ଷ ଧରି ଏପରି ସଚେତନ କରିଆସୁଛନ୍ତି। ତେବେ ଏ ସଂକ୍ରାନ୍ତରେ ବିଜୟ କୁହନ୍ତି କି ଅତୀତର କିଛି ପ୍ରାୟଶ୍ଚିତ ପାଇଁ ସେ ଆଜି ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଜୀବନରେ ଯଦି ଗୋଟିଏ ସତ କଥା କହିବି, ମୋ ପାଇଁ ମୁଁ ନୁହେଁ, ଏଇଟା ସାରା ବିଶ୍ୱବାସୀ ବୁଝିବା ଉଚିତ। ମୋ ପାଇଁ ମୁଁ ନୁହେଁ, ମୋ ଜନ୍ମ ନିଶ୍ଚୟ ଆଉ କାହା ପାଇଁ। ଯଦିଓ ମୋର ବୁଝିବାର ବିଳମ୍ବ ହେଇଛି, ଅତୀତର ପ୍ରତ୍ୟେକ ପାପକୁ ଧୋଇବା ପାଇଁ ହେଲେ, ଏକ ମୁକ୍ତିପଥ ଆବିଷ୍କାର କରିବାକୁ ହେଲେ ଆପଣ ପ୍ରକୃତି, ପରିବେଶ, ଜଙ୍ଗଲକୁ ଭଲ ପାଆନ୍ତୁ, ବନ୍ୟପ୍ରାଣୀକୁ ଭଲ ପାଆନ୍ତୁ, ଏମ ଜୀବଜଗତକୁ ସୁରକ୍ଷା ଦିଅନ୍ତୁ।
ତେବେ ବିଜୟଙ୍କର ଏହି ବିରଳ ଉଦ୍ଦେଶ୍ୟ ସାରା ଦୁନିଆ ପାଇଁ ଉଦାହରଣ ପାଲଟିଛି।
ବିଜୟ ବାବୁ ଆମକୁ ଯେଉଁ ପରିବେଶ ଉପରେ ଯାହା ବୁଝେଇଲେ ଏବଂ ସେଇଟା 100ରୁ 100 ଯୁକ୍ତିଯୁକ୍ତ କଥା। କାହିଁକି ନା ଯଦି ବିଜୟ ସାର୍ଙ୍କର କହିବା ଅନୁସାରେ ଯଦି ଆମ ପରିବେଶକୁ ଆମେ ନିଜେ ସୁରକ୍ଷିତ କରିବା ନାହିଁ, ବୃକ୍ଷରୋପଣ କରିବା ନାହିଁ ଏବଂ ଜଙ୍ଗଲରୁ ଯେଉଁ ପ୍ରାକୃତିକ ଉପଭୋଗ କରୁଛେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରୁଛେ, ତା ଦିନକୁ ଦିନ କମିବାରେ ଲାଗିଲାଣି।
ଆଜ୍ଞା, ଜଙ୍ଗଲ ସୁରକ୍ଷା ପାଇଁ, ଗଛ ଫଛ ସୁରକ୍ଷା ପାଇଁ କହୁଛନ୍ତି। ଆଉ ଆଜ୍ଞା ଯାହା କହିଲେ ଠିକ୍ କହିଲେ।
ସେ କ'ଣ କ'ଣ ଆପଣଙ୍କୁ ବୁଝେଇଲେ, କୋଉ କୋଉ ବିଷୟରେ ବୁଝେଇଲେ?
ଏ ଯେଉଁ ଧାନ ମନ୍ଥୁଥିଲେ ସେମାନେ, ଯେଉଁ ପୋଡ଼ି ଦେଉଛନ୍ତି, ଛୁଆମାନେ ଖାଉଥିଲେ, ଗୋରୁ ଗାଈ ସେମାନେ ଖାଇପାରିଲେନି, ନିଆଁ ଲାଗିଯିବାରୁ ସେମାନେ କହିବାକୁ ଆସିଥିଲେ।
ଏ ଯେଉଁ ପାଳ ଜମିରେ ନିଆଁ ମାରି ଦେଉଛି, ପାଳ ଗଦା ହେଇଥିବ, ବାୟୁମଣ୍ଡଳ ଉତ୍ତାପ୍ତ ହେଉଛି, ବହୁତ କ୍ଷତି ହେଉଛି ଆମର ଏଠି। ତା ସେ ଗ୍ୟାସ୍ ଯାଇକି ସବୁ ପ୍ରକାର କ୍ଷତି ହେଉଛି। ଜଙ୍ଗଲ ଗଛ ଲଗାଇବା ପାଇଁ ବୋଲେ କହିଲେ, ଗଛଟା ଆମର ସବୁ ଭବିଷ୍ୟତ ପାଇଁ ବି ଭଲ।
କ୍ଷେତମୁଣ୍ଡାଳି ଗ୍ରାମର ବିଜୟ ଚନ୍ଦ୍ର ପ୍ରଧାନ ନିଶ୍ଚିତ ଭାବେ ସେ ଜଣେ ସମାଜ ପ୍ରେମୀ, ଆମର ପରିବେଶ ପ୍ରେମୀ ଆଉ ଜଙ୍ଗଲ ଜନ୍ତୁ ପ୍ରେମୀ ମଧ୍ୟ। ଏହି ଦିନ ଗୁଡ଼ିକରେ ବର୍ତ୍ତମାନ ସମୟରେ ଯେଉଁ କ୍ରପ୍ ଚାଲିଛି, ହାରଭେଷ୍ଟିଂ ଚାଲିଛି ଏବଂ ଯେଉଁ ଆମର ବାରହା ହେଉ, ହାତୀ ହେଉ, ଯେଉଁମାନେ କ୍ରପ୍କୁ ଡ୍ୟାମେଜ୍ କରୁଛନ୍ତି, ସେ ଉପରେ ଲୋକମାନଙ୍କୁ ନିଶ୍ଚିତ ଭାବେ ସେମାନେ ବୁଝାନ୍ତି।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଶ୍ୱାସ ପ୍ରକ୍ରିୟାରେ।